ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆସନ୍ତାକାଲି ଭାରତ ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ, ବନ୍ଦକୁ ସଫଳ କରିବାକୁ ଅପିଲ କଲେ ନିରଞ୍ଜନ। ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ ଚାଷୀ ଓ ଶ୍ରମିକ ସଂଗଠନ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ପ୍ରତିଟି ଜିଲ୍ଲାରେ କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ। ଏଥିପାଇଁ ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ସହଯୋଗ କରିବାକୁ ସେ ଅପିଲ କରିଛନ୍ତି। ରାଜଧାନୀରେ କଂଗ୍ରେସର ଜନ ଆକ୍ରୋଶ ସମାବେଶ। ନିଯୁକ୍ତି, ବେକାରୀ ଓ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ଉପରେ ବର୍ଷିଲେ ନେତା। ଆଜି କଂଗ୍ରେସର ଜନ ଆକ୍ରୋଶ ସମାବେଶ ପରେ ବିଧାନସଭା ଘେରାଉ ପାଇଁ ବାହାରିଥିଲେ ଶତାଧିକ ଯୁବ କଂଗ୍ରେସ ସଦସ୍ୟ। ଏହି ସମୟରେ କଂଗ୍ରେସ କର୍ମୀ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ଆଗେଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଯୁବ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ହୋମଗାର୍ଡଙ୍କର ଦରମା ବୃଦ୍ଧି ନେଇ ସଂସଦରେ ସାଂସଦ ଅପରାଜିତାଙ୍କର ଦାବି। ଅପରାଜିତା କହିଛନ୍ତି, ଓଡ଼ିଶାରେ 17,000 ହୋମଗାର୍ଡ ରହିଛନ୍ତି। ତେବେ ସେମାନଙ୍କୁ ଦୈନିକ ମାତ୍ର 300 ଟଙ୍କା ମିଳୁଛି, ଯାହାକି ବହୁତ କମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋମଗାର୍ଡଙ୍କୁ ଦୈନିକ 533 ଟଙ୍କା ମିଳିବା ଉଚିତ। ହୋମଗାର୍ଡଙ୍କର ଏହି ସମସ୍ୟା ପ୍ରତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦୃଷ୍ଟି ଦେବାକୁ ଅନୁରୋଧ କରିବା ସହ ହୋମଗାର୍ଡଙ୍କର ଭତ୍ତା ବଢ଼ାଇବାକୁ ଦାବି କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 99.95% ନମ୍ବର ରଖି ଦେବାଶିଷ ପଣ୍ଡା ଓଡ଼ିଶା ଟପ୍ପର। ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ, କଡ଼ାକଡ଼ି ହେଲା କଟକଣା। ମାଲକାନଗିରି ପରି ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। କୋଭିଡ ସଂକ୍ରମଣକୁ ଦେଖି ଆଜିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 8ରୁ ସକାଳ 6 ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ନାଇଟ୍ କର୍ଫ୍ୟୁ ସହ ଅନ୍ୟାନ୍ୟ କଟକଣା ମଧ୍ୟ ଲଗାଯାଇଛି। ଏଗୁଡ଼ିକ ହେଲା, ଘରୋଇ ଓ ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ ବାତିଲ କରାଯିବ। ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ, ବାହାଘର ରିସେପସନ୍ ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବାହାଘର, ବରଯାତ୍ରୀ ଶୋଭାଯାତ୍ରା, ଅପେରା, ରାଜନୈତିକ ଶୋଭାଯାତ୍ରା, ଆନ୍ଦୋଳନ ଉପରେ ରୋକ ଲାଗିଛି। ଆସନ୍ତା 27 ତାରିଖରୁ ଏପ୍ରିଲ 4 ମଧ୍ୟରେ ଦେଶର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକ 7 ଦିନ କାଳ ବନ୍ଦ ରହିବ। ପ୍ରଥମେ ମାର୍ଚ୍ଚ 27ରୁ 29 ତାରିଖ ଯାଏଁ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ 27 ତାରିଖ ହେଉଛି ଚତୁର୍ଥ ଶନିବାର, ସେହିପରି ଏହାର ପରଦିନ ରବିବାର, ତେଣୁ ବ୍ୟାଙ୍କ ବନ୍ଦ ରହିବ। ସୋମବାର ହୋଲି ହୋଇଥିବାରୁ ବ୍ୟାଙ୍କଗୁଡ଼ିକର ବନ୍ଦ ରହିବ। ସରକାରୀ ତେଲ କମ୍ପାନୀ ଆଜି ଦ୍ୱିତୀୟ ଦିନରେ ପୁଣି ପେଟ୍ରୋଲ ଡିଜେଲ ଦର ହ୍ରାସ କରିଛନ୍ତି। ଆଜି ପେଟ୍ରୋଲ 21 ପଇସା ଏବଂ ଡିଜେଲ 20 ପଇସା ଶସ୍ତା ହୋଇଛି। ଫଳରେ ଉପଭୋକ୍ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅବଧି ଶେଷ ପୂର୍ବରୁ ବନ୍ଦ ହୋଇଗଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। ଠପ୍ ହୋଇଯାଇଛି 6 ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ। ମାର୍ଚ୍ଚ 31 ତାରିଖ ଯାଏଁ ପରିବେଶ ମଞ୍ଜୁରୀ ଥିବା ବେଳେ 9 ଦିନ ଆଗରୁ ବନ୍ଦ ହୋଇଯାଇଛି ତାଳଚେର ଏନ୍ଟିପିସି ଓ ଟିଟିପିଏସ୍। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତାତି ଉଠିଛି ଶ୍ରମିକ ସଂଗଠନ। ଖୁବ୍ ଶୀଘ୍ର ଟିଟିପିଏସ୍ ଚାଲୁ ନହେଲେ ତାଳଚେର ସମସ୍ତ କୋଇଲା ଖଣିରୁ କୋଇଲା ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ଟ୍ରେଡ୍ ୟୁନିୟନ। ସୁପ୍ରିମକୋର୍ଟରେ ଭାରତୀୟ ମହିଳା ସେନା କର୍ମଚାରୀ ଏକ ବୃହତ ବିଜୟ ହାସଲ କରିଛନ୍ତି। ସେନାରେ ମହିଳା ଅଫିସରଙ୍କ ସହ ଜଡ଼ିତ ଏକ ମାମଲାରେ ବୁଧବାର ଦିନ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ମହିଳା ଅଫିସରମାନଙ୍କ ପାଇଁ ସ୍ଥାୟୀ କମିଶନ ପ୍ରଦାନରେ ମେଡିକାଲ ଫିଟନେସ୍ ମାପଦଣ୍ଡକୁ ଏକ ତର୍କହୀନ ଯୁକ୍ତି ବୋଲି କହିଛନ୍ତି କୋର୍ଟ। ଏହା ସହ ସେନାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ସେନା ମହିଳା ଅଫିସରଙ୍କୁ ମେଡିକାଲ ଗ୍ରାଉଣ୍ଡ ମାଧ୍ୟମରେ ସ୍ଥାୟୀ କମିଶନରୁ ବଞ୍ଚିତ କରାଯାଇଛି, ସେମାନଙ୍କ ଉପରେ ଗୋଟିଏ ମାସ ଭିତରେ ପୁଣି ବିଚାର କରାଯାଉ। ଭାରତ ପାକିସ୍ତାନ ସୀମା ଶ୍ରୀନଗର ଜିଲ୍ଲାର ରାଜିଆଶ୍ର ନିକଟରେ ସେନାର ଏକ ଜିପ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜିପ୍ଟି ଓଲଟି ପଡ଼ିବା ପରେ ଜିପ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଜିପ୍ ଭିତରେ ଥିବା ସେନା କର୍ମଚାରୀଙ୍କ ମଧ୍ୟରୁ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଯବାନ ଗୁରୁତର ହୋଇଛନ୍ତି। ଟ୍ରେନ୍ ଭିତରେ ଅଭାବନୀୟ ଘଟଣା। ଧର୍ମ ପରିବର୍ତ୍ତନର ଆଶଙ୍କା ନେଇ ଟ୍ରେନ୍ ଭିତରେ ନନ୍ଙ୍କୁ ଦୁର୍ବ୍ୟବହାର କଲେ ବଜରଙ୍ଗୀ ଦଳ। ଅମିତ ଶାହ କହିଲେ, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀରୁ ରାଉରକେଲା ଆସୁଥିଲେ 2 ଜଣ ନନ୍ ଏବଂ ତାଙ୍କର 2 ଜଣ ସହଯୋଗୀ। ଉତ୍ତରପ୍ରଦେଶର ଝାନ୍ସୀ ନିକଟରେ ବଜରଙ୍ଗୀ ଦଳର କିଛି କର୍ମୀ ଧର୍ମ ପରିବର୍ତ୍ତନର ଆଶଙ୍କା କରି ଏମାନଙ୍କୁ ଦୁର୍ବ୍ୟବହାର କରିଥିଲେ।
ଆରବ ସାଗର ଦେଇ ଚାଲାଣ ହେଉଛି ନିଶାଦ୍ରବ୍ୟ ସହ ଅସ୍ତ୍ରଶସ୍ତ୍ର। ଏନେଇ ଗତ 15 ତାରିଖରେ ମିଳିଥିବା ଗୁପ୍ତ ସୂଚନା ଅନୁସାରେ ଭାରତୀୟ ତଟରକ୍ଷୀ ବାହିନୀ ଆରମ୍ଭ କରିଛନ୍ତି ସର୍ଚ୍ଚ ଅପରେସନ୍। ବିଦେଶରୁ ଅତ୍ୟାଧୁନିକ ଡଙ୍ଗା ଓ ଲଞ୍ଚ ମାଧ୍ୟମରେ ନିଶାଦ୍ରବ୍ୟ ଚାଲାଣ ହେଉଥିବାର ଅଭିଯୋଗ ହୋଇଛି। ଏହି ସର୍ଚ୍ଚ ଅପରେସନ୍ ବେଳେ 300 କେଜି ହିରୋଇନ୍, 5ଟି AK-47 ସହ 1000 ରାଉଣ୍ଡ ଗୁଳି ଜବତ କରାଯାଇଛି। ଶ୍ରୀଲଙ୍କା ମାଛଧରା ଡଙ୍ଗା ରହି ବାନ୍ସିରୁ ଏହି ସାମଗ୍ରୀ ଜବତ ହୋଇଛି। ଏହାପରେ ସମୁଦ୍ରରେ ଯିବା ଆସିବା କରୁଥିବା ଜାହାଜ ଉପରେ କଡ଼ା ନଜର ରଖିଛି ଭାରତୀୟ ତଟରକ୍ଷୀ ବାହିନୀ। ସୁଏଜ୍ କେନାଲରେ ଅଟକି ରହିଛି 4 ଫୁଟବଲ ପଡ଼ିଆ ଆକାରର ଜାହାଜ, ବଢ଼ିପାରେ ପେଟ୍ରୋଲ ଦର। ସୁଏଜ୍ କେନାଲରେ ଗୋଟିଏ ଜାହାଜ ଅଟକି ଯିବା କାରଣରୁ ଏହି ଟ୍ରାଫିକ୍ ଜାମ୍ ହୋଇଛି। ଜାହାଜର ଆକାର କାରଣରୁ ଟ୍ରାଫିକ୍ ଜାମ୍ ହୋଇଛି। ଚାରୋଟି ଫୁଟବଲ ପଡ଼ିଆକୁ ମିଶାଇଲେ ଯେତିକି ବଡ଼ ହେବ, ଏହି ଜାହାଜର ଆକାର ସେତିକି ବଡ଼। କେନାଲ ଭିତରେ ଏହି ଜାହାଜ ଅଟକିବା କାରଣରୁ ବାକି ଜାହାଜକୁ ଆଗକୁ ବଢ଼ିବାକୁ ରାସ୍ତା ମିଳୁନାହିଁ। ତେବେ ସୁଦୂର ସୁଏଜ୍ର ଏହି ଜାହାଜ ଅଟକିବା ଆପଣଙ୍କ ପକେଟକୁ ମହଙ୍ଗା ପଡ଼ିପାରେ। ଏବେ ପେଟ୍ରୋଲରୁ ଲିଟର ପିଛା ଯଦି ଆପଣ ପାଖାପାଖି 100 ଟଙ୍କା ଦେଉଛନ୍ତି, ତେବେ ଯଦି ଶୀଘ୍ର ରାସ୍ତା ଖୋଲେ ନାହିଁ, ତେବେ ପେଟ୍ରୋଲ ଦର ଆହୁରି ବଢ଼ିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।